Amazing. It was like watching a Hindi film. Again ମୁଁ କହିବି, ମୋ ପିକ୍ଚର ନୁହେଁ, ମୁଁ ଗତ 2 ବର୍ଷ ହେଲା ସମସ୍ତଙ୍କ ପ୍ରିମିୟରକୁ ଯାଏ। ଯୋଉମାନଙ୍କର ଭଲ ଲାଗିଛି, ନବକଳେବର ହଉ, କର୍ମ ହଉ, ବୋଉ ବୁଟୁ, ମୁଁ ଏମିତି ଅପଲୋଡ କରିଛି। ଏବେ ସମୟ ହଲିଉଡରେ ବାକି ସମସ୍ତଙ୍କର ଯେ ଆମକୁ ବି ସପୋର୍ଟ କରାଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ମୁଁ ନିଜେ ସକ୍ ହୁଏ ସବୁବେଳେ ଗୋଟେ ଥାଏ, କାରଣ ମୋର ଯେତିକି ସିନ୍ ମୁଁ ଡବ୍ କରିଥାଏ। ଏତେ ଜିନିଷ ଗୁନ୍ଥା ହେଇଛି, ଆପଣ ଥରେ ପିକ୍ଚର ହବନି, ବାରମ୍ବାର ଦେଖିବାକୁ ପଡିବ। ହ୍ୟାଙ୍ଗଓଭର, ଶୈଲେନ୍ଦ୍ର, ଅମୁକ, ସୀତମ ଭାଇ, ସୁଶାନ୍ତ, ସନ୍ତୁ, ପୁପିନ୍ଦର, ବ୍ଲା ବ୍ଲା ବ୍ଲା, ତାପରେ ମୋ ଏଣ୍ଟ୍ରି, ତାପରେ ସେକେଣ୍ଡ ହାଫରେ କଣ, ଆଉ ସେକେଣ୍ଡ ଏତେ ଫାଷ୍ଟ ପେସ୍ ଯାଉଛି, ଆପଣ ମୁଣ୍ଡଟା ଟିକେ ହେଭି ହେଇଯିବ। ତା ସହିତ କହିଥିଲି ନା, ବିଦ୍ୟା ବାଲନ ଯାହା କହିଥିଲେ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଆଉ ଲାଷ୍ଟକୁ ସତରେ ଗୋଟେ କଥା କହିବି, ବିଘ୍ନହର୍ତ୍ତାଙ୍କ ଦିନ, ଗଣେଶଙ୍କର ଆଶୀର୍ବାଦ, ବର୍ଷା ବି ହଉଛି, ୱିକେଣ୍ଡ ବି ହଉଛି, ନୂଆଖାଇ ବି ଅଛି। ଜନତା ଜନାର୍ଦ୍ଦନଙ୍କ କଥା ଆମେ ସରାଫତରେ ରଖିଛୁ। ସେ ତ କୁହନ୍ତି ଅରିଜିନାଲ ଫିଲ୍ମ ଆଣନ୍ତୁ। ୟା this is ମାନେ କଣ କହିବି, ଗୋଟେ text book in original screenplay, acting, editing, photography, ସବୁ ଡିପାର୍ଟମେଣ୍ଟର। ଯଦି ୟାକୁ ଆପଣ ଅଣଦେଖା କଲେ, ଗଡ ଫରବିଡ, ତାହେଲେ କାଇଣ୍ଡଲି ଆଉ ଗୁହାର ଲଗାନ୍ତୁନି କି କମ୍ପ୍ଲେନ କରନ୍ତୁନି ଯେ ଓଡିଆ ଫିଲ୍ମ ଭଲ ହଉନି। ଯେତିକି ଲାଇନ୍ସ ଅଫ ଆସିଛି, ଇଏ ଗୋଟେ ଆଉ ଗୋଟେ ପିଚ୍। ଆଉ ଏତେ ତାଳି ମୋର ସେଇ ଡାଇଲଗରେ, ମୁଁ ତ ଡରୁଥିଲି ସବୁ ସାମ୍ବାଦିକ ଇଏରେ। ମୁଁ ଆଜି ପୁରା ଫିଲ୍ମଟା ବିଜିଏମ ଦେଖିଲି ବାପା ମାଙ୍କ ସହିତ। ସେ ଭେରି ଇମୋସନାଲ, ବଢିଆ ଲାଗିଲା, ହୋଲ କାଷ୍ଟ ଆଣ୍ଡ କ୍ରୁ। ନିଶ୍ଚୟ ଆମେ ତ ସେୟା କହୁଥିଲୁ, ଟ୍ରେଲର ଦେଖ, ପୁରା ପିକ୍ଚରଟା। ସେଠି ମୁଁ ଅନ୍ୟ ସାମ୍ବାଦିକଙ୍କ ପ୍ରଶଂସା କରିଛୁ, ସେଠି ଅଶ୍ୱିନର ଗୋଟେ ସିନ୍ର ପ୍ରଶଂସା କରିଛନ୍ତି ପ୍ରିୟମ୍ବଦା। ବଟ୍ ସର୍କମଷ୍ଟାନ୍ସେସ୍ କେମିତି ଦେଖନ୍ତୁ, ଆପଣ ବି ଆକ୍ସେପ୍ଟ କରିବେ ଯେ ଓଭର ହାଇପ୍ ନ୍ୟୁଜ ଗୁଡା କଣ ହୁଏ। ମୁଁ ନିଜେ ସମ୍ମୁଖୀନ ହେଇଛି, ଆପଣ ସେଦିନ କହିଥିଲି, ମୁଁ ନିଜେ ସମ୍ମୁଖୀନ ହେଇଛି ଫେକ୍ ନ୍ୟୁଜ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।